କେବଳ ତାଇୱାନ ଉପରେ ନୁହେଁ, ବରଂ ଅନ୍ୟ ଦେଶମାନଙ୍କୁ ମଧ୍ୟ ଚାପ ପକାଉଛି କି ତାଇୱାନକୁ ଏକ ସ୍ୱତନ୍ତ୍ର ଦେଶ ଭାବେ ମାନ୍ୟତା ନ ଦେବା ପାଇଁ। ତେବେ ନିକଟରେ ତାଇୱାନର ବୈଦେଶିକ ମନ୍ତ୍ରୀ ଜୋସେଫ ୱୋ ଚୀନର ଚକ୍ରାନ୍ତ ବିଷୟରେ ଏକ ଗଣମାଧ୍ୟମ ଆଲୋଚନାରେ ଯେତେବେଳେ ପଚରାଗଲା ଯେ ଚୀନ ତୁମକୁ ବୈଦେଶିକ ମନ୍ତ୍ରୀ ଭାବେ ବିବେଚନା କରେ ନାହିଁ ଏବଂ ଅନ୍ୟ ଦେଶ ଉପରେ ମଧ୍ୟ ଚାପ ପକାଇଥାଏ, ସେ କହିଥିଲେ, ମୁଁ ମନ୍ତ୍ରୀ ୱୋ ଭାବେ ଅଧିକାଂଶ ଦେଶ ଜାଣେ। ଆଜି ଦୁନିଆର ଅଧିକାଂଶ ଦେଶ ତାଇୱାନ ସହ କଥାବାର୍ତ୍ତା କରୁଛନ୍ତି ଏବଂ ମୋତେ ବୈଦେଶିକ ମନ୍ତ୍ରୀ ଭାବେ ବିବେଚନା କରୁଛନ୍ତି। ଫିଜିରେ ଚାଇନାର କୂଟନୀତିଜ୍ଞ ସହ ହୋଇଥିବା ବିବାଦ ବିଷୟରେ ଜୋସେଫ ୱୋ କହିଛନ୍ତି ଯେ ଅକ୍ଟୋବର 8ରେ ତାଇୱାନର ଜାତୀୟ ଦିବସ ଆମ ଫିଜି କାର୍ଯ୍ୟାଳୟରେ ପାଳନ କରାଯାଉଥିଲା। ତାପରେ ଚୀନ ଦୂତାବାସ ଅଧିକାରୀମାନେ ସେଠାରେ ପହଞ୍ଚି ଆମର ଜଣେ ସେନାଙ୍କୁ ଆହତ କରିଥିଲେ। ଚୀନର ଏହି କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଇୱାନ ପାଇଁ ଜାତୀୟ ଦିବସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କିନ୍ତୁ ଚୀନ ଚାହୁଁନାହିଁ ଯେ ଏହି ଗୁରୁତ୍ୱପୂର୍ଣ୍ଣ ଦିନକୁ ସ୍ମରଣୀୟ କରିବା। ତେବେ ସେମାନେ ଆମକୁ ଅଟକାଇବା ପାଇଁ ହିଂସା କରିଥିଲେ, ଯାହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଚୀନର ଅନ୍ୟ ଧମକ ବିଷୟରେ ତାଇୱାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଚୀନ କୂଟନୀତିଜ୍ଞମାନେ ତାଇୱାନ ସହ ସମ୍ପର୍କ ବଜାୟ ନ ରଖିବାକୁ ଚାପ ପକାଉଛନ୍ତି। ତାଇୱାନ ସହ ଜଡ଼ିତ ଖବର ପ୍ରକାଶ ନ କରିବାକୁ ଚୀନ କୂଟନୀତିଜ୍ଞ ଭାରତୀୟ ଗଣମାଧ୍ୟମକୁ କହୁଛନ୍ତି, କିନ୍ତୁ ଭାରତରେ ଆମେ ନିଜକୁ ସୁରକ୍ଷିତ ମଣୁଛୁ। ଆମେ ଏଠାରେ କୌଣସି ବିପଦ ଦେଖୁନାହୁଁ, କାରଣ ଭାରତ ସହିତ ଆମର ବହୁତ ଭଲ ସମ୍ପର୍କ ଅଛି। ତାଇୱାନ ପରେ ଚୀନର ସମ୍ଭାବ୍ୟ ଆକ୍ରମଣ ଉପରେ ଜୋସେଫ ୱୋ କହିଛନ୍ତି ଯେ ଚୀନ କେବଳ ଷଡ଼ଯନ୍ତ୍ର ନିୟୋଜନ କରୁନାହିଁ, ବରଂ ସ୍ଥଳଭାଗ ଏବଂ ବାୟୁସେନାରେ ମଧ୍ୟ ଏହାର ସାମରିକ କାର୍ଯ୍ୟକଳାପକୁ ଆହୁରି ଜୋରଦାର କରୁଛି, ଯାହା ନିଶ୍ଚିତ ଭାବେ ଏକ ବିପଦଜନକ ପରିସ୍ଥିତି ସୂଚାଉଛି। ଚୀନ ତାହାର ଉଦ୍ଦେଶ୍ୟ ଲୁଚାଉ ନାହିଁ, ବରଂ ତାଇୱାନ ବିଷୟରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଏହାକୁ ଦୃଷ୍ଟିରେ ରଖି ଆମେ ଆମର ସାମରିକ ସାମର୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦେଉଛୁ ଏବଂ ଅନେକ ଦେଶରୁ ସମର୍ଥନ ସଂଗ୍ରହ କରୁଛୁ। ଚୀନର କମ୍ୟୁନିଷ୍ଟ ସରକାର ମଙ୍ଗୋଲିଆକୁ ସେମାନଙ୍କର ପାରମ୍ପରିକ ଭାଷା ରଖିବାକୁ ବାରଣ କରୁଛନ୍ତି। ଅଗଷ୍ଟ 26ରେ ଚାଇନା ମଙ୍ଗୋଲିଆ ଅଞ୍ଚଳରେ ମଙ୍ଗୋଲିଆ ଭାଷା ଶିକ୍ଷା ବନ୍ଦ କରିବାକୁ ଏକ ଆଇନ ପ୍ରଣୟନ କଲା। ଏହି ପରିପ୍ରେକ୍ଷୀରେ ଧ୍ୟାନ ଆକର୍ଷଣ କରି ତାଇୱାନ ବିଦେଶ ମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ଚାଇନାରେ ଘରୋଇ ସମସ୍ୟା ଦେଖାଦେଉଛି, ସେ ଧ୍ୟାନ ଆକର୍ଷଣ କରିବା ପାଇଁ ଏକ ସ୍କାପଗୋଟ ଖୋଜିବାକୁ ଚେଷ୍ଟା କରୁଛି ଏବଂ ତାଇୱାନ ତାଙ୍କ ପାଇଁ ଏକ ସହଜ ଦୁର୍ନୀତି। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଆମେ ଭାରତ ସହ ଆମର ବନ୍ଧୁତା ବଜାୟ ରଖିବାକୁ ଚାହୁଁଛୁ। ବିଶେଷ କଥା ହେଉଛି, ବେଜିଂ ତାଇୱାନକୁ ନେଇ ଏକ ଆକ୍ରମଣାତ୍ମକ ରଣନୀତି ଉପରେ କାର୍ଯ୍ୟ କରୁଛି। ସୂଚନା ଅନୁସାରେ, ବେଜିଂ ଦକ୍ଷିଣ ପୂର୍ବ ଉପକୂଳ ଅଞ୍ଚଳରେ ଡିପ୍ 11 ଏବଂ ଡିପ୍ 15 ସ୍ଥାନରେ ସବୁଠାରୁ ଉନ୍ନତ ହାଇପରସୋନିକ କ୍ଷେପଣାସ୍ତ୍ର ଡିପ୍ 17 ନିୟୋଜିତ କରୁଛି। ନିକଟ ଅତୀତରେ ଚୀନ ମଧ୍ୟ ତାଇୱାନରେ ସାମରିକ ଅଭ୍ୟାସ ବୃଦ୍ଧି କରିଛି। 18ରୁ 19 ସେପ୍ଟେମ୍ବରରେ ପ୍ରାୟ 40ଟି ଚୀନ ଯୁଦ୍ଧ ବିମାନ ତାଇୱାନ ମଧ୍ୟରେ ଅତିକ୍ରମ କରିଛି। Bureau report, News 11 Odisha.